ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା, ଆପଣ ମିଥ୍ୟା କହନ୍ତି କି? କ'ଣ ହୁଏ ଜାଣନ୍ତୁ। ଏହା ଜାଣିବା ପୂର୍ବରୁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା, ଆପଣ ମିଥ୍ୟା କହନ୍ତି କି? ଏହାର ପରିଣାମ ଜାଣନ୍ତୁ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସେଥିପାଇଁ ଶାସ୍ତ୍ର କହେ, ମିଥ୍ୟା ବଦତି ଯଃ ପ୍ରାଣୀ ଦିବ୍ୟಂ କୃତ୍ୱାପି ଯତ୍ ପୁନଃ ଦ୍ୱାବିଂଶ ସହସ୍ରମବ୍ଦಂ ଚ ସ ନରଃ ନରକಂ ବ୍ରଜେତ୍। ଅର୍ଥାତ୍ ଯେଉଁ ଲୋକ ଶପଥ କରି ମିଥ୍ୟା କଥା କହେ ବା ନିଜର ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ଶପଥର ଆଶ୍ରୟ ନିଏ, ସେଇ ବ୍ୟକ୍ତି 22,000 ବର୍ଷ ପର୍ଯ୍ୟନ୍ତ ନରକରେ ବାସ କରେ ଏବଂ ଅନେକ ଯନ୍ତ୍ରଣା ଭୋଗ କରେ। ପ୍ରିୟ ବନ୍ଧୁ, ଏହା ହିଁ ପରମ ସତ୍ୟ ଅଟେ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।